ଗର୍ଭଗୃହରେ ମୂଷା ଉପଦ୍ରବ। ବଡ଼ ବଡ଼ ମୂଷା ଗର୍ଭଗୃହରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ କ୍ଷତି ପହଞ୍ଚାଉଛନ୍ତି। ମହାପ୍ରଭୁଙ୍କ ପାଟବସ୍ତ୍ର କାଟି ପକାଉଛନ୍ତି, ଫୁଲ ତୁଳସୀ କାଟୁଛନ୍ତି। ମୂଷା ଉପଶମ ପାଇଁ ଶ୍ରୀମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। କିଛିଦିନ ତଳେ ଜଣେ ସିଂହାରୀ ସେବାୟତ ବିସ୍ଫୋରକ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ଏକ ସ୍ୱତନ୍ତ୍ର ମୂଷାଧରା ମେସିନ୍ ମଧ୍ୟ ଅଣାଯାଇଥିଲା। ମାତ୍ର ମେସିନ୍ଟି ଆକ୍ଟିଭ ଥିବା ସମୟରେ ଶବ୍ଦ କରିଥିବାରୁ ମହାପ୍ରଭୁଙ୍କ ପୌଢ଼ରେ ବ୍ୟାଘାତ ହେବ ବୋଲି ସେବାୟତମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ଏହି ମେସିନ୍କୁ ଆଉ ଗର୍ଭଗୃହରେ ଲଗାଯାଇ ନଥିବା ଜଣାପଡ଼ିଛି। ସେପଟେ ଗତକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ଦଇତାପତିମାନେ ମହାପ୍ରଭୁଙ୍କ ଖସାପଟା ନୀତି କରିବା ପାଇଁ ଗର୍ଭଗୃହରେ ପ୍ରବେଶ କରିଥିଲେ। 5 ଘଣ୍ଟାର ଏହି ନୀତି ସମୟରେ ମୂଷା ଯୋଗୁଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି କିଛି କ୍ଷତି ପହଞ୍ଚିଛି କି ନାହିଁ, କିଛି ବରିଷ୍ଠ ଦଇତାପତି ସେବକମାନେ ଏହାର ଅନୁଧ୍ୟାନ କରିଥିଲେ। ମାତ୍ର ବହୁ ବଡ଼ ବଡ଼ ମୂଷା ମହାପ୍ରଭୁଙ୍କ କନକମୁଣ୍ଡି ଉପରେ ଥିବା ଚାନ୍ଦୁଆରେ ରହିଛନ୍ତି। ମହାପ୍ରଭୁଙ୍କର ପୌଢ଼ ପଡ଼ିବା ପରେ ମହାପ୍ରଭୁ ଶୟନ ଯାଆନ୍ତି। ସେତେବେଳେ କଳାହାଟ ଦ୍ୱାର, ବେହରଣ ଦ୍ୱାର, ଜୟବିଜୟ ଦ୍ୱାର ବନ୍ଦ ରହିଥାଏ। କେହି ଭିତରକୁ ପ୍ରବେଶ କରନ୍ତି ନାହିଁ। ସେହି ସମୟରେ ମୂଷାଗୁଡ଼ିକ ଗର୍ଭଗୃହରେ ମହାପ୍ରଭୁଙ୍କର ଫୁଲ ତୁଳସୀ ଆଦି କାଟୁଛନ୍ତି। ଆଉ ମହାପ୍ରଭୁଙ୍କ ପାଟ ବସ୍ତ୍ରକୁ ସାମାନ୍ୟ କାଟିଥିବା ଦେଖିବାକୁ ମିଳିଛି। ମାତ୍ର ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କୌଣସି କ୍ଷତି ପହଞ୍ଚି ନାହିଁ। ଶ୍ରୀଅଙ୍ଗ ସମ୍ପୂର୍ଣ୍ଣ ସୁରକ୍ଷିତ। କେବଳ ପାଟ ବସ୍ତ୍ରକୁ ସାମାନ୍ୟ କାଟିଛନ୍ତି। ଆଗାମୀ ନବଦିନାତ୍ମକ ଯାତ୍ରା ସମୟରେ ମହାପ୍ରଭୁ ବାହାରକୁ ଆସିଲେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର କର୍ମକର୍ତ୍ତା, ପରିଚାଳନା କମିଟିର ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ ଅନୁଧ୍ୟାନ କରି ସ୍ଥାୟୀ ପ୍ରତିକାର କରାଯିବ। ସେପଟେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ପ୍ରାକୃତିକ ପ୍ରସାଧନ ସାମଗ୍ରୀର ମାନ ଠିକ୍ ରହୁନାହିଁ। ନକଲି ଚନ୍ଦନ, ନକଲି କସ୍ତୁରୀ ଆଦି ବିଭିନ୍ନ ନକଲି ପ୍ରସାଧନ ସାମଗ୍ରୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପ ଦିଆଯାଉଥିବାରୁ ମୂଷା, ଅସରପା ଆଦି କୀଟପତଙ୍ଗଙ୍କ ପ୍ରାଦୁର୍ଭାବ ବଢ଼ିଛି। 20 ବର୍ଷ ତଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଅସଲି କସ୍ତୁରୀ, ଅସଲି ଚନ୍ଦନ, ଅସଲି ଚୁଆ ଆଦି ବିଭିନ୍ନ ସାମଗ୍ରୀ ଲେପ ଦିଆଯାଉଥିଲା, ଯାହାର ବାସ୍ନାରେ ଗର୍ଭଗୃହରେ ମୂଷା, ଅସରପା ସମେତ କୌଣସି କୀଟପତଙ୍ଗ ବସା ବାନ୍ଧୁ ରହିନଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅସଲି ସାମଗ୍ରୀ ପ୍ରଦାନ କଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯିବ, ଯାହା ମୂଷାମାନଙ୍କ ଉପଦ୍ରବ କମିବା ସହ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷିତ ରହିବ ବୋଲି କହିଛନ୍ତି ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର। ସେପଟେ ଖସାପଟା ନୀତି ସମୟରେ ଗର୍ଭଗୃହରେ ମୂଷା ଉପଦ୍ରବ ଯୋଗୁଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି କିଛି କ୍ଷତି ପହଞ୍ଚିଛି କି ନାହିଁ, ତା ଉପରେ ଟିକିନିଖି ଅନୁଧ୍ୟାନ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଦଇତାପତି ସେବକ ତଥା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର।
କିନ୍ତୁ ଏଭଳି ଭାବରେ ମୂଷା ଯେଉଁଭଳି ଭାବରେ କୁହାଯାଉଛି, ସେଭଳି ଭାବରେ ମୂଷା ଗୋଟେ ବହୁଳ ଭାବରେ ମୂଷା ଚାନ୍ଦୁଆ ଉପରେ ବସା କରିକି ରହିଛନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି ଯେ ସେତେବେଳେ କସ୍ତୁରୀ ଏକ ନମ୍ବର, କସ୍ତୁରୀ ଏକ ନମ୍ବର, ଚନ୍ଦନ ଏକ ନମ୍ବର, ଚୁଆ ମହାପ୍ରଭୁଙ୍କ ଦେହରେ ସବୁ ଲେପନ ହେଉଥିଲା। ଏସବୁ ଜିନିଷ ଯାହାର ବାସ୍ନାରେ କୌଣସି କୀଟନାଶକ, ଅସରପା, ମୂଷା ଏସବୁ କେବେ ଆସିବାର ନଥିଲେ। ତେଣୁକରି ଏଇନେ ସବୁ ଡୁପ୍ଲିକେଟ୍ ହେଇସାରିଲାଣି। ଯାହା ବି ଜିନିଷ ମଗିଆ ହେଉଛି, ମନ୍ଦିର ଭଲ ଜିନିଷ ମଗଉଛି, କିନ୍ତୁ ତା ଦେହରେ ବି ଲୋକ ଭେଜାଲ କରିକି ଦେଉଛନ୍ତି। ତେଣୁକରି ମନ୍ଦିରକୁ କୁହାଯାଉଛି ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗିବ। ଲୋକଙ୍କର ପଇସା ନେବାର ତାଙ୍କର ଜଗନ୍ନାଥଙ୍କର ଜମି ଯେତେବେଳେ 6,000, 50,000 ଲୋକ ଜମି ମାଡ଼ି ବସି ଖାଇଛନ୍ତି, ଟଙ୍କାଟେ ଦେଉନାହାନ୍ତି, ଆଉ ସିଏ ଆକୁ କ'ଣ କରିବେ? ଭଲ ଜିନିଷ ଦେବେ। ତେଣୁକରି ମନ୍ଦିର ତରଫରୁ ଯେଉଁ ଖୋଜିଆ ହେଉଛି ଭଲ ଜିନିଷ, ତେଣୁକରି ଦାତା ବି ବହୁତ ଅଛନ୍ତି। ତେଣୁକରି ଭଲ ଜିନିଷ ଯଦି ମହାପ୍ରଭୁଙ୍କର ଅଣସରରେ ଲାଗନ୍ତା, ଅନ୍ୟାନ୍ୟ ସମୟରେ ଯେଉଁ ସର୍ବାଙ୍ଗ ଲାଗି ହେଉଛି, ସେ ସବୁ କସ୍ତୁରୀ ଫସ୍ତୁରୀ ପଡ଼ନ୍ତା, ତାହେଲେ ତା ବାସ୍ନାରେ ମହମ ଯେଉଁ ହୁଏ ତା ଭିତରେ, ସେ ବାସ୍ନାରେ କେହି ବଞ୍ଚିବେନି।
ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ରଙ୍କର କୌଣସି କ୍ଷତି ହୋଇନାହିଁ। ଦେବୀ ସୁଭଦ୍ରାଙ୍କ ଶ୍ରୀଅଙ୍ଗ ବାସୁଙ୍ଗା ପାଟରେ କିଛି କ୍ଷତି ହୋଇଥିଲା, ଯାହାକୁ ଖସାପଡ଼ା ନୀତି ସମୟରେ ଭରଣା କରାଯାଇଛି। କୌଣସି ପ୍ରକାର ମହାପ୍ରଭୁଙ୍କ ଦାରୁ କ୍ଷତି ହୋଇନାହିଁ। କିନ୍ତୁ ତୁରନ୍ତ ମୂଷାର ଦୌରାତ୍ମ୍ୟକୁ ସମ୍ପୂର୍ଣ୍ଣ ଲୋପ କରିବାକୁ ପଡ଼ିବ। ଯେଉଁ ବାଟ ଦେଇ ମୂଷା ଆସୁଛନ୍ତି, ସେହି ବାଟକୁ ଚିହ୍ନଟ କରାଯାଇଛି ଏବଂ ମୁଦ ଦିଆଯାଇଛି। ଫଳରେ ମୂଷା ପୁନର୍ବାର ସେହି ବାଟ ଦେଇ ଆସିପାରିବେ ନାହିଁ ବୋଲି ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି।
ଆଜି ଖସାପଡ଼ା ଲାଗି କରାଯାଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଯାଞ୍ଚ କରାଗଲା। ଯାହା ମୂଷା କ୍ଷତି କରିଥିଲା, ଯେଉଁ ଯାହା ସବୁ ଭରଣା କରିଦିଆଗଲା। ଖସାପଡ଼ା ଲାଗି ବର୍ତ୍ତମାନ ଆଜି ଶେଷ ହେଇଯାଇଛି। କିନ୍ତୁ ଆଗାମୀ ଦିନ ପାଇଁ ଏ ମୂଷାର ପ୍ରତିକାର ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ହେବା ଉଚିତ। ତଥାପି ମୂଷା ପାଇଁ ଆମେ ମଧ୍ୟ ଦୈତାପତି ନିଯୋଗର ସମ୍ପାଦକ ନିଜେ ରହିକିରି ଆଜି ମଧ୍ୟ ତାର ମୂଷାକୁ ଧଇଲୁ। ଯେଉଁ ଜାଗାରେ ସେ ରହୁଥିଲା, ସେଇ ଜାଗାରେ ବର୍ତ୍ତମାନ ଆମେ ବିଣ୍ଡ ଦେଇ ସେ ମୂଷାର ବସି ରହିବା ଜାଗାକୁ ମଧ୍ୟ ଆଜି ସିଲ୍ କରିଦେଇଛୁ। ବର୍ତ୍ତମାନ ଆଗାମୀ ଦିନରେ ମୂଷାର ପ୍ରତିକାର କରାଯିବା ଉଚିତ। ଜୟ ଜଗନ୍ନାଥ।
ମୂଷାଙ୍କ ପ୍ରାଦୁର୍ଭାବ ରହିଛି, କିନ୍ତୁ ଶ୍ରୀଅଙ୍ଗ ସୁରକ୍ଷିତ ରହିଛି। ଯେଉଁଭଳି ଚିନ୍ତା କରାଯାଉଥିଲା ସେଭଳି କିଛି କ୍ଷତି ହୋଇନାହିଁ କି ଶ୍ରୀଅଙ୍ଗର ଦାରୁ କ୍ଷତି ହୋଇନାହିଁ। ପ୍ରତିବର୍ଷ ଯେଉଁ ସମସ୍ୟା ଥାଏ ସେହି ସମସ୍ୟା ରହିଛି, କିନ୍ତୁ ମୂଷାଙ୍କୁ ଧରିବା ପାଇଁ ପାରମ୍ପରିକ ଉପାୟ କରାଯିବା ଏବଂ ରଥଯାତ୍ରା ସମୟରେ ଏକ ଲୁହା ଜାଲି ଲଗାଇବା ପାଇଁ ଏକ ପ୍ରସ୍ତାବ ଦିଆଯାଇଛି ବୋଲି ବରିଷ୍ଠ ଦୈତାପତି ସେବକ ବିନାୟକ ଦାସ ମହାପାତ୍ର କହିଛନ୍ତି। Bureau report, NNS Odia.